ଅଦ୍ୟ 22/8/2023 ତାରିଖ ମଙ୍ଗଳବାର ଦିନ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବୋରପଦର ପଞ୍ଚାୟତଠାରେ ଭାରତୀୟ ଜନତା ପାର୍ଟି ତରଫରୁ ପଞ୍ଚାୟତ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଦାବିପତ୍ର ଦିଆଯାଇଥିଲା। ଅଦ୍ୟ 22/8/2023 ତାରିଖଠାରୁ 31/8/2023 ତାରିଖ ଭିତରେ ଓଡ଼ିଶାର ସମସ୍ତ ପଞ୍ଚାୟତରେ ଜନସଚେତନତା କରିବା ପାଇଁ ଆଜିର ଆନ୍ଦୋଳନକୁ ସଫଳ କରିଥିଲେ ଜୋରାଡବ୍ରା ମଣ୍ଡଳ ସଭାପତି ଦଶରଥ ସାହୁ, ଜିଲ୍ଲା ଉପସଭାପତି ଅନିରୁଦ୍ଧ ପ୍ରଧାନ, ଜୋରାଡବ୍ରା ମଣ୍ଡଳ ପ୍ରଭାରୀ ପଦ୍ମଲୋଚନ ମିଶ୍ର, ସାଧାରଣ ସମ୍ପାଦକ ଗୋପୀନାଥ ସାହୁ ଓ କୈବଲ୍ୟ ସାହୁ ତଥା ଦଳୀୟ କର୍ମୀମାନେ ଉପସ୍ଥିତ ରହିଥିଲେ।
ମୁଇଁ ମୋର୍ ନାଁ ଦଶରଥ ସାହୁ। ମୋର୍ ଜୋରାଡବ୍ରା ମଣ୍ଡଳର ଆମର ବିଜେପି ପାର୍ଟିର ସଭାପତି। ଆରୁ ମୋର୍ ବିଷୟ ହେଲା, ଯେନ୍ ପଞ୍ଚାୟତରେ ଯେନ୍ ଦୁର୍ନୀତି ହଉଛେ, ସରକାର ଯେନ୍ ଅନ୍ୟାୟ ଅତ୍ୟାଚାର କରୁଛେ, ସେ ବିରୋଧରେ ଆମେ ପ୍ରତ୍ୟେକ ପଞ୍ଚାୟତରେ, ମୋର ଛଅଟା ପଞ୍ଚାୟତ ଅଛେ, ମୁଇଁ ଛଅଟା ପଞ୍ଚାୟତରେ ଘେରାଉ ଚାଲିବ।
ମୋ ନାଁ ଅନିରୁଦ୍ଧ, ଜନତା ପାର୍ଟି ଜିଲ୍ଲା ଉପସଭାପତି ତଥା ରାଜ୍ୟ କାର୍ଯ୍ୟକାରିଣୀ ମେମ୍ବର।
ଆଜି ବୋରପଦର ଯେନ୍
ଆମର ଭାରତ ସରକାର ଏତେ ଟଙ୍କା ଦେଲେ ବି, NREG ଲୋକମାନେ କାମ କଲେ ବି 5 ମାସ, 6 ମାସ, ବର୍ଷେ ଲେଟ୍ ହେଉଥିବାରୁ ଆଜି ଓଡ଼ିଶାରୁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଦାଦନ ଖଟବାକେ ବାହାରକେ ଯାଉଛନ୍। ଏତେ ଟଙ୍କା ସରକାର, କେନ୍ଦ୍ର ସରକାର ଦେଲା ପରେ ବି ପଇସା ଫେରି ଯାଉଛି। ଲୋକମାନେ ବାହାରେ ଯାଇକରି ଅନେକ ହଇରାଣ ହେଉଛନ୍। ଲୋକଙ୍କ ସବୁ ଆସୁଛେ କଳାହାଣ୍ଡି ଜିଲ୍ଲାକେ। ସେଥିପାଇଁ ଆମେ ଇ NREG, ତାପରେ ଆଜି ପାଣି ଯେନ୍ ପଇସା କେନ୍ଦ୍ର ସରକାର ଦେଇଛେ, ହର ଘର ଜଲ, ସେଟା ଆଜି ପର୍ଯ୍ୟନ୍ତ ନେଇ ଲାଗିପାରିଲା ଲୋକକେ। ଆଜି କେନ୍ଦ୍ର ସରକାର ବିଜୁଲି ଯେନ୍ଟା ଦେଇଛନ୍, ପ୍ରତ୍ୟେକ ଘରେ ଲାଗବାର କଥା, ଆଜି ପର୍ଯ୍ୟନ୍ତ ବିଜୁଲି ବି ନେଇ ଲାଗିପାରି। ଆଜି ଯେନ୍ ସବୁ ଘରକେ ଆମର ପାଇଖାନା ଦେଇଛନ୍, ସେ ପାଇଖାନା ଭଙ୍ଗା ରୁଚା ହେଇକରି ପଡ଼ିଛେ, କୌଣସି ପାଇଖାନାରେ ଲୋକ ଝାଡ଼ା ବସି ନାଇଁ ପାରବାର୍। ଯେନ୍ଟାକି ଆଜି 12,000 ଟଙ୍କା ଯେନ୍ଟା ଆଜି ସେଟା 6,000 ବି ଖର୍ଚ୍ଚ ନାଇଁ ହେବାର୍। ସବୁ ଦୁର୍ନୀତି ଚାଲିଛେ ଓଡ଼ିଶାରେ। ଯେତେ କେନ୍ଦ୍ର ସରକାରର ଅଛେ ଯୋଜନା, ସବୁ ଉପରେ ଓଡ଼ିଶା ସରକାର ଦୁର୍ନୀତି କରୁଛେ। ଆଜି ଯେନ୍ତା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାର ଦଉଛନ୍, ତାର ଉପରେ ବିଜୁ ପକ୍କା ଘର ଲଗେଇ ଦଉଛନ୍। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କଲେ, ତାର ଉପରେ ତିନିଟା ଖୁଟା ମୁଖ୍ୟମନ୍ତ୍ରୀ, ସବୁ ମୁଖ୍ୟମନ୍ତ୍ରୀ ନା କରି ଚାଲିଛନ୍। କିନ୍ତୁ ଓଡ଼ିଶା ଭାରତର ଯେତେ ଯୋଜନା ମୋଦିଜୀଙ୍କର ଆସୁଛେ, ଆଜି ଓଡ଼ିଶାରେ ଲୋକ ଭଲ୍ ହିସାବରେ ତା କାର୍ଯ୍ୟକାରୀ ନାଇଁ ହେଇପାରବା ଦ୍ୱାରା ହନ୍ତସନ୍ତ ହେଉଛନ୍। ଆଜି ବି ପଞ୍ଚାୟତରେ ଅନେକ ଦୁର୍ନୀତି, ମନରେଗା ଯୋଜନାରେ ଦୁର୍ନୀତି, ଆପଣଙ୍କ ପାଇଖାନା ଦୁର୍ନୀତି, ଆପଣଙ୍କ ଯେନ୍ ଜଳ ଯୋଗାଣ ଦୁର୍ନୀତି, ନାନା ପ୍ରକାର ଦୁର୍ନୀତି, ଚାଉଳରେ ବି ଦୁର୍ନୀତି ହେଉଛି। ଏସବୁ ଦୁର୍ନୀତି ହେବାର ଦ୍ୱାରା ଆମେ ଆଜି ଏଠୁ 31 ତାରିଖ ଭିତରେ ଓଡ଼ିଶା ସବୁ ପଞ୍ଚାୟତ ଆମେ ଭାରତୀୟ ଜନତା ପାର୍ଟି ଆମ ଘେରାଉ କରୁଛୁ ସବୁ ମଣ୍ଡଳ ସଭାପତିମାନଙ୍କ ନେତୃତ୍ୱରେ।
ସମଗ୍ର ଓଡ଼ିଶାରେ ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ଯେତେ ପଞ୍ଚାୟତ ଅଛେ, ଭାରତୀୟ ଜନତା ପାର୍ଟି ତରଫରୁ ପଞ୍ଚାୟତ ଘେରାଉ କରାଯିବା, ଦାବି କରାଯିବା, ଲୋକମାନଙ୍କୁ ସଚେତନ କରାଯିବା। କାରଣଟା ହେଉଛି ଯେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରୁ ପ୍ରଧାନମନ୍ତ୍ରୀ ହେଲା ପରେ ତାଙ୍କର ଦୃଢ଼ ଇଚ୍ଛା ଶକ୍ତି ହେତୁ ସମଗ୍ର ଦେଶର ଗରିବମାନଙ୍କର ପାଇଁ ଯେଉଁ ଯେଉଁ ଯୋଜନା ଥିଲା, ତାକୁ ସେ ତ୍ୱରାନ୍ୱିତ କରୁଛନ୍, ନୂତନ ଯୋଜନା ପ୍ରଣୟନ କରୁଛନ୍। କିନ୍ତୁ ଦୁଃଖର ବିଷୟ, ଓଡ଼ିଶାରେ ଯେନ୍ ବିଜୁ ଜନତା ଦଳର ସରକାର ଅଛି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ, ସେମାନେ ଯେନ୍ ହିସାବରେ ଫିଲ୍ଡରେ ପ୍ରଣୟନ କରବାର କଥା ସେ ଯୋଜନାମାନକେ ସେନ୍ତା ନାଇଁ କରି ଦଳୀୟ ରାଜନୀତିରେ ତାଙ୍କର ଦଳର ଲୋକମାନଙ୍କର କେମିତି ସୁବିଧା ହେବା, କେନ୍ଦ୍ର ସରକାରର ପଇସାରେ କେନ୍ତା କରି ସେ ଦଳୀୟ ଭୋଟ ରାଜନୀତି କରିପାରିବେ, ସେ ଉଦ୍ଦେଶ୍ୟ ନେଇକରି ବେନିଫିସିଆରୀ ସିଲେକ୍ସନ୍ କରୁଛନ୍। ଯେନ୍ ଲୋକମାନେ ଆବାସ ଯୋଜନାରେ ଘର ପାଇବା କଥା, ପ୍ରକୃତରେ ହିତାଧିକାରୀ, ସେ ଭଳିଆ ଲୋକ ନେଇ ପାଇବାର। ଯେନ୍ ମା ମାନେ, ବୁଢ଼ା ବୁଢ଼ୀ ମା ବାପା ମାନେ ଭତ୍ତା ପାଇବା କଥା, ସେ ଭଳିଆ ଲୋକମାନେ ନେଇ ପାଇବାର। ବହୁତ ଯୋଗ୍ୟ ହିତାଧିକାରୀ, ଆବାସ ଯୋଜନା କହନ୍, ବାର୍ଦ୍ଧକ୍ୟ ଭତ୍ତା କହନ୍, ସେମାନେ ଆଜି ବି ବଞ୍ଚିତ ଅଛନ୍। ଆଉ ଯେନ୍ ମନରେଗା ଯୋଜନା, ଯେନ୍ଟା ମନରେଗା ଯୋଜନାରେ ବି ବହୁତ ଲୋକ ଅଛନ୍ ଯେନ୍ମାନେ କି ପ୍ରକୃତରେ କୁଲି କାମ ବା ମଜୁରୀ କରି କରି ତାଙ୍କର ପେଟ ପୋଷଣ, ସେ ଭଳିଆ ଲୋକ ବି ଜବ୍ କାର୍ଡ଼ ନାଇଁ ପାଇପାରବାର୍। କି ଆଶ୍ଚର୍ଯ୍ୟ କଥା, ଜବ୍ କାର୍ଡ଼ ନାଇଁ ପାଇବାର୍। ମୋତେ ଶୁଣିକରି ବହୁତ ଆଶ୍ଚର୍ଯ୍ୟ ଲାଗଲା। ଏଇ ବୋରପଦର ପଞ୍ଚାୟତରେ ଜବ୍ କାର୍ଡ଼ ଯିଏ ଆପ୍ଲାଏ କରବା, ସ୍ୱଚ୍ଛଳ ଲୋକ ବି ମିଳୁଛେ, ଗରିବ ଲୋକ କାହିଁକି ଜବ୍ କାର୍ଡ଼ ନାଇଁ ମିଲବା? ତାପରେ ପ୍ରଧାନମନ୍ତ୍ରୀଙ୍କର ହର ଘର ଜଲ ହର ଘର ନଲ, ମାନେ ପ୍ରତ୍ୟେକ ଲୋକର ତାର ଖୁରିକିନା ମାଜଲା ସାଲକେ ଜଲ ପହଞ୍ଚିବା ବୋଲିକିରି ପ୍ରଧାନମନ୍ତ୍ରୀ ଯୋଜନା କରିଛନ୍।
କିନ୍ତୁ ଓଡ଼ିଶା ସରକାର ଏନ୍ତା ଲୋକମାନକେ ଠିକା ଦଉଛେ ଆର୍ ଇ ଭଳିଆ କାମ କରୁଛେ, ଯେନ୍ ଟାଙ୍କି ମାନେ ବନା ହଉଛେ, ସେ ଟାଙ୍କିକେ ପାଏନ୍ ଚଘି ନି ପାରବାର୍, ଚଘଲେ ଟାଙ୍କି ଭୁଷଲି ଯିବା। ଆର୍ ଯଦି ବି କେନ୍କେ ପାଏନ୍ ଚଘଲା ବୋଇଲେ ସେ ପାଏନ୍ ତଲକେ ଉତରି ନି ପାରୁଛେ। କୌଣସି ଗାଁରେ ହର ଘର ନଲ, ହର ଘର ଜଳ ଯୋଜନା ସକ୍ସେସ୍ ନାଇଁ ହେଇପାରବା, ସଫଳ ନାଇଁ ହେଇପାରବାର୍। ତ ଏଇ ଭଳିଆ ସବୁ ଯୋଜନାରେ ଠିକାଦାର 5T ଗୋଟେ କରିଛନ୍ ଠିକାଦାରମାନଙ୍କୁ ପୋଷବାର ଲାଗି। ଆଉ ଠିକାଦାର ଯେତେବେଳେ ଅଧିକା ପଇସା ପାଇବା, ଅଧିକା ପିସି ତାଙ୍କର ଏମଏଲଏ ମାନଙ୍କୁ, ତାଙ୍କର ଅଫିସର ମାନଙ୍କୁ, ତାଙ୍କର ମନ୍ତ୍ରୀମାନଙ୍କୁ ଦେଇପାରବା ଏବଂ ସେଟା ସେମାନେ ଇଲେକ୍ସନରେ ଖର୍ଚ୍ଚା କରିବେ। ଏଇ ଯେନ୍ ମନୋବୃତ୍ତି ନେଇକରି ଯେନ୍ ଶାସନ ଚାଲିଛେ ଏବଂ ବିପରୀତ ଭାବରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେନ୍ ଆନ୍ତରିକ ଇଚ୍ଛା ଗରିବମାନଙ୍କର ପ୍ରତି ଏବଂ ଗରିବ କଲ୍ୟାଣ ପାଇଁ, ସେଟା ଆମେ ତାର ବିରୋଧ କରିକିରି ଲୋକଙ୍କୁ ସଚେତନ କରବାର୍ ଲାଗି ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ଆମେ ପଞ୍ଚାୟତ ସବୁ ଘେରାଉ କରୁଛୁ।
କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକରୁ ରମେଶ ବାରିଙ୍କ ସହ ଲତାରାଣୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।